Hello friends, welcome to my channel Himanshu Creative ଷ୍ଟେସନକୁ। ଫ୍ରେଣ୍ଡସ୍, ଆଜିର ରେସିପି ହେଲା ଫିସ୍ କରି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କେମିତି କ'ଣ ବନେଇବା, କ'ଣ କ'ଣ ଦରକାର ତା ପାଇଁ ଇନଗ୍ରେଡ଼ିଏଣ୍ଟସ୍ ଆପଣମାନଙ୍କୁ ମୁଁ ଡିଟେଲ୍ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିଆଜ କଟା ରଖାହେଇଛି, ପିଆଜ ଚୋପ୍ କରି ରଖାହେଇଛି, ତାପରେ ହଳଦୀ ରଖାହେଇଛି, ଲଙ୍କା ପାଉଡ଼ର ରଖାହେଇଛି, ଟମାଟୋ କାଟିକି ରଖାହେଇଛି, ମାଛ ରଖାହେଇଛି। ଆଉ ଦେଖନ୍ତୁ ଗୋଟେ ମସଲା, କଳା ଜିରା ଆଉ ଜିରା, ଅଦା ରସୁଣ ଏସବୁ ଗୋଟେ ମସଲା ଗୋଟେ ବନେଇକି ରଖାହେଇଛି, ଗ୍ରାଇଣ୍ଡ କରି ରଖାହେଇଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମାଛ ଉପରେ ଆମେ ହଳଦୀ ଗୁଣ୍ଡ ଦେବା, ତାପରେ ଲଙ୍କା ଗୁଣ୍ଡ ଦେବା, ତାକୁ ଭଲକି ଟିକେ ମିକ୍ସ କରିଦେବା। ଲଙ୍କା ଗୁଣ୍ଡ ପକାହେଉଛି। ବର୍ତ୍ତମାନ ଆକୁ ଆମେ ଭଲକରି ମିକ୍ସ କରିଦେବାର ଅଛି ଏବଂ ତା ଉପରେ ଟିକେ ସଲ୍ଟ ବି ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସଲ୍ଟ ଆଡ଼୍ କରିସାରିଲା ପରେ ମସଲା ଗୁଡ଼ାକୁ ମାଛ ସହିତ ଭଲକରି ମିକ୍ସ କରାହେଉଛି। ମାନେ ଏଇଟା ଗୋଟେ ମାରିନେଟ୍, ଆପଣ ବୁଝି ନିଅନ୍ତୁ, ମସଲା ସହିତ ମାଛକୁ ମ୍ୟାରିନେଟ୍ କରାହେଉଛି। ମାଛ ସହିତ ମସଲା ପୁରା ମିକ୍ସ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ପୁରା ମିକ୍ସ ହେଇଗଲା। ଫ୍ରେଣ୍ଡସ୍, ମାଛ ଗୁଡ଼ା ତ ମସଲା ସହିତ ପୁରା ମ୍ୟାରିନେଟ୍ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ମାଛ ଗୁଡ଼ାକୁ ଭଲକି ଫ୍ରାଏ କରିବା। ଦେଖନ୍ତୁ, ପ୍ୟାନ୍ ବସିଛି ଗ୍ୟାସ୍ ଉପରେ, ବର୍ତ୍ତମାନ ତେଲ ଆଡ଼୍ କରାହେଲା। ଯେତିକି ମାଛକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ସେଗୁଡ଼ା ସବୁଗୁଡ଼ାକୁ ଫ୍ରାଏ କରିଦେବା। ଦେଖନ୍ତୁ, ସବୁଗୁଡ଼ାକୁ ଫ୍ରାଏ କରିଦେବା। ତେଲ ଗରମ ହେଇଗଲା, ତାପରେ ମାଛକୁ ବର୍ତ୍ତମାନ ତେଲରେ ଆମେ ଫ୍ରାଏ କରିଦେବା। ମାଛକୁ ତେଲ ଦିଆହେଉଛି ଏବେ। ମାଛ ଗୁଡ଼ାକ ଫ୍ରେଣ୍ଡ ପୁରା ଭଲକି ଫ୍ରାଏ ହେଇଗଲା ପରେ ତାକୁ ବାହାର କରିକି ନେଇକି ରଖିନେବେ। ଫ୍ରେଣ୍ଡସ୍, ଏଇଟା ମନେ ରଖିଥିବେ, ମାଛ ଗୁଡ଼ାକ ଯେତେବେଳେ ଫ୍ରାଏ କରୁଛନ୍ତି ତେଲରେ, ତାକୁ ଟିକେ ଭଲ ଟିକେ ଓଲଟ ପାଲଟ କରା, ଦୁଇ ସାଇଡ଼ରୁ ସିଝିବନି। ଓଲଟ ପାଲଟ କରାହେଉଛି। ଫ୍ରେଣ୍ଡସ୍, ମାଛ ଗୁଡ଼ାକ ସବୁ ବର୍ତ୍ତମାନ ଫ୍ରାଏ କରିଦେଲେ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ସବୁ ମୁଁ ଫ୍ରାଏ କରି ରଖାହେଇଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ଫିସ୍ କରି କେମିତି ବନେଇବା। ଦେଖନ୍ତୁ, ଯେଉଁ ତେଲ ଥିଲା ପ୍ୟାନ୍ରେ, ମାନେ ମାଛ ଫ୍ରାଏ କଲା ପରେ ସେଇ ତେଲ ଅଛି, ପୁଣି ଆଉ ଯେଉଁ ଟିକେ ଆଡ଼୍ କରାହେଲା। ସେଠି କଳା ଜିରା ଫାଷ୍ଟ ଦିଆହେଲା। ବର୍ତ୍ତମାନ ପିଆଜ ଦେଇକି ତାକୁ ଭଲକି ଫ୍ରାଏ କରିଦେବାର ଅଛି। ପିଆଜ ଗୁଡ଼ାକ ରେଡ଼୍ ହେଇଗଲା ପରେ ଦେଖନ୍ତୁ, ଭଲକି ପିଆଜ ଫ୍ରାଏ କରାହେଉଛି। ପିଆଜ ଜଷ୍ଟ ଟିକେ ରେଡ଼୍ ହେଇଗଲା ପରେ ବର୍ତ୍ତମାନ କିଛି ଟମାଟୋ ଯେଉଁ କାଟିକି ରଖିଥିଲେ ସେଇଟାକୁ ଆଡ଼୍ କରିଦେବା ଏଠି। ଟମାଟୋ ବର୍ତ୍ତମାନ ଅଛି, ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଇ ଭଲକି ତାକୁ ଫ୍ରାଏ କରିଦେବାର ଅଛି, କାରଣ ଟମାଟୋଟା ବି ସିଝିବା ଦରକାର। ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଟମାଟୋ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ଅଲମୋଷ୍ଟ ସିଝିଗଲାଣି।
ଟମାଟୋ ସିଝିଗଲା ପରେ ଯେଉଁ ମସଲା ଆମେ ବନେଇଥିଲେ ତାକୁ ଦେଖନ୍ତୁ ଆଡ଼୍ କରାହେଉଛି। ତାକୁ ମଧ୍ୟ ଭଲକି ଫ୍ରାଏ କରିଦେବାର ଅଛି, ଭଲକି ମିକ୍ସ କରିକି ତାକୁ ଫ୍ରାଏ କରିବାର ଅଛି ଆମକୁ। ଦେଖନ୍ତୁ ଫ୍ରେଣ୍ଡ, ପୁରା ଯେଉଁ ଟମାଟୋ, ମସଲା, ପିଆଜ ସବୁ ଥିଲା ମିକ୍ସ ହେଇଗଲା, ବର୍ତ୍ତମାନ ଫ୍ରାଏ ହେଉଛି। ଫ୍ରେଣ୍ଡସ୍, ଯେଉଁ ମସଲା ଗୁଡ଼ା ଆମେ ଫ୍ରାଏ କରୁଥିଲେ, ଜଷ୍ଟ ପାଣି ଟିକେ ଆଡ଼୍ କରିଦେବା ସେଇଠି, କାରଣ ସେ ମସଲା ଗୁଡ଼ା ଭଲକି ସିଝିବା ପାଇଁ, ଟମାଟୋଟା ଭଲକି ସିଝିବା ପାଇଁ ଜଷ୍ଟ ପାଣି ଆଡ଼୍ କରାହେଇଛି। ତାକୁ ଭଲକି ମିକ୍ସ କରିଦେବାର ଅଛି। ଆଉ ଫ୍ରେଣ୍ଡସ୍, ପାଣି ଦେଲା ପରେ ଆମେ ତ ଫାଷ୍ଟ ମ୍ୟାରିନେଟ୍ ଯେତେବେଳେ କରିଥିଲେ ସେଇଠି ମାଛରେ ଆମେ ସଲ୍ଟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ଫିସ୍ କରି କରିବାର ଅଛି ନା, ପାଣି ଯେଉଁ ଦେଇଛନ୍ତି ସେଥିପାଇଁ ବୋଲି ଏଠି ଆଉ ଟିକେ ସଲ୍ଟ ଆମକୁ ଦେବାକୁ ପଡ଼ିବ, କାରଣ ଆପଣ ବି ଆପଣଙ୍କ ଟେଷ୍ଟ ଅନୁସାରେ ସଲ୍ଟ ଦେବେ। ଆଉ ମୋର ମାଛର କ୍ୱାଣ୍ଟିଟି ଆଉ ମୋର ଟେଷ୍ଟ ହିସାବରେ ମୁଁ ସଲ୍ଟ ଦେଇଛି। ଦେଖନ୍ତୁ, ପୁରା ମସଲା ବର୍ତ୍ତମାନ ରେଡ଼ି ହେବାକୁ ଯାଉଛି। ଫ୍ରେଣ୍ଡସ୍, ମସଲା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଜଷ୍ଟ ଦହି ଟିକେ ଆଡ଼୍ କରିଦେବା ମାଛର ଟେଷ୍ଟ, ମାନେ ଫିସ୍ କରିର ଟେଷ୍ଟଟାକୁ ଟିକେ ବଢ଼ାଇବା ପାଇଁ। ଆପଣମାନେ ଜାଣିଥିବେ ଘରମାନଙ୍କରେ କିଏ ମାନେ ଆମ୍ବ ଖଟା କି କ'ଣ ଖଟା ଫଟା ଆଡ଼୍ କରନ୍ତି, କିନ୍ତୁ ଆମେ ଜଷ୍ଟ ଦହି ଟିକେ ଆଡ଼୍ କରୁଛୁ ମାଛର ଟେଷ୍ଟ ବଢ଼ାଇବା ପାଇଁ, ଫିସ୍ କରିର ଟେଷ୍ଟ ବଢ଼ାଇବା ପାଇଁ। ତାକୁ ଭଲକରି ମିକ୍ସ କରିଦେବାର ଅଛି ଆଉ ଜଷ୍ଟ ୱେଟ୍ କରିବାର ଅଛି 4-5 ମିନିଟ୍। ଫ୍ରେଣ୍ଡସ୍, 4-5 ମିନିଟ୍ ହେଇଗଲା ପରେ ବାସ୍ ତାକୁ ଟିକେ ଜଷ୍ଟ ଆମେ ଫ୍ରାଏ କରି ଦେଖିବା କ'ଣ କେମିତି ମସଲାଟା ହେଇଛି। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଫିସ୍ କରି ଯେହେତୁ ବନିବ, ସେଥିପାଇଁ ବର୍ତ୍ତମାନ ଆଉ ଟିକେ ପାଣି ଦେବା ଏଠି ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଆଡ଼୍ କରିଦିଆହେଲା। ଫିସ୍ କରି ବନେଇବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଆଡ଼୍ କରିଦିଆହେଲା। ତାକୁ ଭଲକି ମିକ୍ସ କରିଦେବାର ଅଛି ମସଲା ସହିତ। ସେ ପାଣିଟା ମସଲା ସହିତ ଫ୍ରେଣ୍ଡ ମାନେ ଜଷ୍ଟ ଗରମ ହେଇଗଲା ପରେ, ଫୁଟିଗଲା ପରେ, ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମାଛ ଗୁଡ଼ା ଯେଉଁ ଫ୍ରାଏ କରି ରଖିଥିଲେ ସବୁ ଏଇଠି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଫିସ୍ କରି ପାଇଁ ଯେଉଁ ଆମେ ଗ୍ରେଭି ବନେଇଥିଲେ ସେ ଗ୍ରେଭି ରେଡ଼ି ହେଇଗଲାଣି। ଦେଖନ୍ତୁ, ମାଛ ଗୁଡ଼ାକୁ ବର୍ତ୍ତମାନ ଆଡ଼୍ କରିଦେଇ ମାଛ ଗୁଡ଼ା ସେ ଗ୍ରେଭି ସହିତ ଭଲକରି ଫୁଟିବାର ଅଛି ଫ୍ରେଣ୍ଡସ୍। ସେ ପାଣି ସହିତ ଫ୍ରେଣ୍ଡସ୍ ମାଛର ଜୁସ୍ ବି ମିଶିବା ଦରକାର। ତାପରେ ଯେ ସେ ଯେଉଁ ଆମେ ଗ୍ରେଭି ବନେଇଥିଲେ ସେ ଗ୍ରେଭିରେ ଯାଇ ଟେଷ୍ଟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମାଛ ଯେଉଁ ଫ୍ରାଏ କରି ରଖା ହେଇଥିଲା ସବୁ ମାଛକୁ ଗ୍ରେଭିରେ ଆଡ଼୍ କରିଦିଆହେଲା। ବର୍ତ୍ତମାନ ମାଛ ଗ୍ରେଭି ସହିତ ଭଲକରି ବଏଲ୍ ହେବ, ଫୁଟିବା ଦରକାର ଆଉ ମାଛର ଜୁସ୍ ବାହାରି ଗ୍ରେଭିରେ ମିକ୍ସ ହେବା ଦରକାର। ତାପରେ ଯାଇ ଫିସ୍ର ବି ଟେଷ୍ଟ ବଢ଼ିବ ଆଉ ଗ୍ରେଭି ଯେଉଁ ବନେଇଛନ୍ତି ତା ଗ୍ରେଭିର ବି ଟେଷ୍ଟ ବଢ଼ିବ। ଦେଖନ୍ତୁ, ଆକ୍ଚୁଆଲି ଫିସ୍ କରି ଅଲମୋଷ୍ଟ ରେଡ଼ି ହେଇଗଲାଣି, କିନ୍ତୁ ଜଷ୍ଟ ଆଉ ଟିକେ ମାନେ ବଏଲ୍ ହେବା ଦରକାର, ଆଉ ଟିକେ ସିଝିବା ଦରକାର। ସେଥିପାଇଁ ଆଉ ଟିକେ ୱେଟ୍ କରାହେଉଛି। ଦେଖନ୍ତୁ, ତାକୁ ଟିକେ ମାଛ ଗୁଡ଼ାକ ଯେଉଁ ଆଡ଼୍ କରିଥିଲେ ତାକୁ ଟିକେ ଓଲଟ ପାଲଟ କରିବାର ଅଛି। ଫ୍ରେଣ୍ଡସ୍, ଅଲମୋଷ୍ଟ ଫିସ୍ କରି ବର୍ତ୍ତମାନ ତୟାର ହେଇଗଲା। ବର୍ତ୍ତମାନ ଆପଣମାନଙ୍କୁ ଫିସ୍ ଗୋଟେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫିସ୍ ଗୋଟେ ବାହାର କରାହେଲା। ଦେଖନ୍ତୁ, ପୁରା ମାନେ ମାଛ କରି ଫିସ୍ କରି ପୁରା ତୟାର। ଆପଣମାନେ ଘରେ କରି ଖାଆନ୍ତୁ। ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। Thank you.